ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଚଳିତ ବର୍ଷର ଥିମ୍ ହେଉଛି ପ୍ରାଣୀ ଚିକିତ୍ସା ସେବାରେ ବିବିଧତା, ସମାନତା ଏବଂ ଅନ୍ତର୍ଭୁକ୍ତକରଣ। ପ୍ରାଣୀମାନେ ଆଦିମ କାଳରୁ ମଣିଷ ସମାଜ ସହିତ ଯୋଡ଼ି ହୋଇଛନ୍ତି। ଯେଉଁ ଠାକୁରଙ୍କୁ ଦେଖିବ, ସେ ଯେ କୌଣସି ପକ୍ଷୀ କିମ୍ବା ପ୍ରାଣୀ ସହିତ ସମ୍ବନ୍ଧିତ। ତେଣୁ ମାନବ ସମାଜ ପ୍ରାଣୀ ବିନା ବଞ୍ଚିପାରିବନି। ଓଡ଼ିଶାରେ ପ୍ରାଣୀ ଚିକିତ୍ସା କାର୍ଯ୍ୟକ୍ରମ ନୂତନ ଟେକ୍ନୋଲୋଜି 5T ମାଧ୍ୟମରେ ଆଗକୁ ନିଆଯାଇଛି। କ୍ଷୀର, ଅଣ୍ଡା, କୁକୁଡ଼ା ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛି ରାଜ୍ୟ। ଶଙ୍କର ଜାତୀୟ ଗାଈ ସଂଖ୍ୟା ବଢ଼ିଛି। ଦୁଗ୍ଧ ଉତ୍ପାଦନ 6 ଗୁଣା ବଢ଼ିଛି। ଏହାକୁ ଆହୁରି ଆଗକୁ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରାଣୀଙ୍କ ଯତ୍ନ ଏବଂ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି କୃଷକଙ୍କର ଆୟ ବୃଦ୍ଧି କରିବାକୁ। ତେବେ 92% ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଛେଳିର କୃତ୍ରିମ ପ୍ରଜନନ ଆରମ୍ଭ ହୋଇଛି। ଗାଈ ପାଇଁ ମଧ୍ୟ ପ୍ରାକୃତିକ ଉପାୟରେ ସଂଗୃହୀତ ସିମେନ୍ ଦିଆଯାଉଛି। ପ୍ରାଣୀ ସୁରକ୍ଷା ପାଇଁ 12ଟି ସହରରେ ଆନିମାଲ ହେଲ୍ପଲାଇନ୍ ନମ୍ବର ମଧ୍ୟ କରାଯାଇଛି, ଯାହା ଅନ୍ୟ ସହରରେ ବି କରାଯିବ। ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ବି ଚାଲିଛି। ଯେଉଁ ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମ ଅଗ୍ରାଧିକାର ଭିତ୍ତିରେ ହୋଇଛି, ସେମାନଙ୍କୁ ଦିଆଯାଇଛି ପ୍ରୋତ୍ସାହନ ରାଶି। ସମସ୍ତଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯାଇଛି। ଏନ୍ଜିଓ ଗୁଡ଼ିକୁ 2 ଲକ୍ଷ ଯାଏଁ ଅର୍ଥ ଦିଆଯାଇଛି। ଏକ ବାତାବରଣ ସୃଷ୍ଟି କରାଯିବ, ଯେଉଁଥିରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ବିବିଧତା, ସମାନତା ଏବଂ ଅନ୍ତର୍ଭୁକ୍ତ କରାଯାଇପାରିବ।
ସମାଜ ପ୍ରାଣୀ ବିନା ବଞ୍ଚିପାରିବ ନାହିଁ। ତେଣୁ ଆମ ରାଜ୍ୟରେ ଏଇ ଯେଉଁ ପ୍ରାଣୀ ଚିକିତ୍ସାର କାର୍ଯ୍ୟକ୍ରମ, ତାକୁ ଆମେ ନୂତନ ରୂପରେ ଟେକ୍ନୋଲୋଜି 5T technology ଅନୁସାରେ ଆଗକୁ ନେଇଛୁ। ବର୍ତ୍ତମାନ ଆମେ କୁକୁଡ଼ା ମାଂସ ଏବଂ ଅଣ୍ଡାରେ ସ୍ୱାବଲମ୍ବୀ ହେଇଛୁ। ଶଙ୍କର ଜାତୀୟ ଗାଈ ଉତ୍ପାଦନ ଆମେ ଅଧିକ କରିଛୁ ଏବଂ ଆପଣ ଦେଖିବେ ଦୁଗ୍ଧ ଉତ୍ପାଦନ ମାନେ 6 ଗୁଣା ପାଖାପାଖି ବଢ଼ିଛି। ତେଣୁ ତାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କୁ ଆଜି ଆମେ ଆହ୍ୱାନ କରିଛୁ ଏବଂ ପ୍ରାଣୀମାନଙ୍କର ଯେଉଁ ଯତ୍ନ ଏବଂ ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ପ୍ରାଣୀ ଦିବସ ଯେଉଁ ପାଳନ ହେଉଛି ବିଶ୍ୱରେ ଆଜି, ସେ ଅନୁସାରେ ଯେଉଁ ଥିମ୍ ରହିଛି ତାକୁ ଆମର ପ୍ରତ୍ୟେକ ଜିଲ୍ଲାରେ ଗତକାଲିଠାରୁ ହେଡ଼କ୍ୱାର୍ଟର୍ସ ମାନଙ୍କରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯଦି କୃଷକର ଆୟକୁ ବଢ଼େଇ ଦିଆଯିବ, ବଢ଼ିବା ପାଇଁ ଇଚ୍ଛୁକ, ତେବେ 92% ଯେଉଁ ଚାଷୀ ଅଛନ୍ତି ସେମାନେ କ୍ଷୁଦ୍ର ଏବଂ ନାମମାତ୍ର, ତାକୁ ସବୁ ପ୍ରକାରର ମାନେ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ଲୋକଙ୍କ ହାତକୁ ରୋଜଗାର ଏବଂ କିଣିବା ଶକ୍ତି ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଯତ୍ନ ନେବା ପାଇଁ କହିଲେ ଏବଂ ପ୍ରାଣୀ ସମ୍ପଦକୁ ବଢ଼ାଇବା ପାଇଁ ଯାହା ଦରକାର ସେଥିପାଇଁ ସାହାଯ୍ୟ ସହାନୁଭୂତି ଦିଆଯିବ ବୋଲି ସରକାରଙ୍କ ତରଫରୁ ସିଏ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।